ଆସନ୍ତୁ ଆଜି ଏକ ଓଡ଼ିଆ ଅଥେଣ୍ଟିକ୍ ପ୍ରିପାରେସନ୍ କରିବା। ଏଥିପାଇଁ ମୁଁ ଆଗରୁ ଗଜାମୁଗ କରିକି ରଖିଥିଲି। ଆଜି ଭାବିଲି ଚାଲନ୍ତୁ ଗଜାମୁଗର ଟିକେ ଡାଲମା ବନେଇବା। ଆପଣ ଯେକୌଣସି ପରିବା ନେଇକି କରିପାରିବେ। ମୁଁ ଆଜି ଆଳୁ ଆଉ ଟମାଟୋରେ ବିନା ପିଆଜ ରସୁଣରେ କରୁଛି ଗଜାମୁଗର ଡାଲମା। ପ୍ରଥମେ ଏଥିପାଇଁ ଆମେ ଗୋଟେ କୁକର୍ ଗରମ କରିଦେବା, ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଜିରା ଗୋଟେ ଚାମଚ ଫୁଟେଇଦେବା। ତା ଉପରେ ସ୍କୋୟାର ସ୍କୋୟାର ସାଇଜ୍ରେ କଟା ହେଇଥିବା ଆଳୁ ଆଉ ଟମାଟୋକୁ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଗଜାମୁଗକୁ ପକାଇଦେବା। ଗଜାମୁଗ ଦେଇକି ଆମେ ତାକୁ ଟିକେ ଘାଣ୍ଟି ଦେବା। ତା ଉପରେ କଞ୍ଚା ଲଙ୍କା ଦୁଇଟି ଖଣ୍ଡ କରିକି ଦେଇଦେବା। ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ଯେତିକି ଦରକାର ସେତିକି ଲୁଣ ଦେଇଦେବେ। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବେ। ତାପରେ ମୁଁ ଏଠି ଟିକେ ଉଷୁମ ପାଣି କରିକି ରଖିଥିଲି। ପାଣି ଏଠି ଗୋଟେ ଗ୍ଲାସ୍, ଆପଣ ଗୋଟେ ଦେଢ଼ ଗ୍ଲାସ୍ ଯେତିକି ଦେବାର ଅଛି ଦେଇପାରିବେ, ଆପଣଙ୍କର ନିଜର କ୍ୱାଣ୍ଟିଟି ଦେଖିକି। ତାପରେ କୁକରଟାକୁ ଢାଙ୍କୁଣୀ ଦେଇଦେବେ। ଦେଲା ପରେ 2 ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ମୋର ହୁଇସିଲ୍ ଆସିଗଲା। ତାପରେ ରେଡ଼ି ହେଇଯାଇଛି ଗଜାମୁଗର ଡାଲମା। ଆପଣ ଯେକୌଣସି ଗରମ ମସଲା ଗୁଣ୍ଡ ବା ଜିରା ପାଉଡ଼ର ଦେଇକି ଗରମ ଗରମ ଖାଇବେ, ଏକ ହେଲ୍ଦି ଫୁଡ଼୍।